ଘରୋଇ କଲେଜ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଦେଉନଥିବାରୁ କଲେଜ ପରିସରରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ସିନ୍ଧସିଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। କଲେଜରେ ଯୁକ୍ତ ଦୁଇରେ ପଢ଼ୁଥିବା ଛାତ୍ରଛାତ୍ରୀ କଲେଜର ଅବ୍ୟବସ୍ଥା ପାଇଁ ପାଠପଢ଼ା ଠିକ୍ ହେଉନଥିବା ଅଭିଯୋଗ ହୋଇଛି। ପ୍ରଥମ ବର୍ଷ ପରେ ଦ୍ୱିତୀୟ ବର୍ଷ ପାଠରେ ଏଠାରେ ନ ପଢ଼ି ଅନ୍ୟ କଲେଜରେ ଆଡମିସନ୍ ହେବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହିତ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ। ମାତ୍ର କଲେଜ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ନ ଦେବା ପାଇଁ ବିଭିନ୍ନ ଆଳ ଦେଖାଇ ସମୟ ଗଡ଼ାଇ ଚାଲିଥିଲେ। ତେବେ ଆଡମିସନ୍ ସମୟ ସରିଆସୁଥିବାରୁ ସାର୍ଟିଫିକେଟ୍ ପାଇଁ ଦାବି କରି ପାଟିତୁଣ୍ଡ କରିଥିଲେ, ଯାହାଫଳରେ କଲେଜ ପରିସରରେ ଉତ୍ତେଜନା ଦେଖାଦେଇଥିଲା। କଲେଜର ଅଧ୍ୟକ୍ଷ ସାର୍ଟିଫିକେଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ପାଠ ପାଇଁକି, ଖିଆ ପାଇଁକି କି କିଛି ବି ପାଇଁକି ସେସବୁ କିଛି ଠିକ୍ ହେଉନି। ପାଠ ତ ଯାହା ହେଉଛି ହେଉଛି, ତାପରେ ରାତି ହେବାକୁ ଲାଇନ୍ ପଳେଇ ଯାଉଛି, ତ ସେସବୁ ପାଇଁକି ବି ସବୁ କିଛି ପ୍ରୋବ୍ଲେମ୍ ହେଉଛି। ପାଣି ପ୍ରୋବ୍ଲେମ୍ କତିରୁ ଡିଜିଜ୍ କତିରୁ ସବୁ ଆମକୁ ହେଉଛି। ଖାଇବା ଏଠି ସବୁ କିଛି ଭଲ ଅଛି।
ପଢ଼ାନ୍ତି, ତାଙ୍କ ବ୍ୟବହାର କେମିତି?
ବାକି ଯେଉଁମାନେ ଥିଲେ, ଯେଉଁମାନେ ଚାଲିଥିଲା, ତାପରେ ସବୁ କିଛି ଅଲଗା ହେଇଗଲା। ତାପରେ ସେମାନେ ବାହାରିଗଲେ, ସବୁ ଷ୍ଟାଫ୍ ଯେତିକ ଥିଲେ ସବୁ ବାହାରିଗଲେ। ତାପରେ ସବୁ ନୂଆ ଆସିଛନ୍। ତ ନୂଆ ଆସିଲାକୁ ଆମେ ପାଠ ଆଡ଼ଜଷ୍ଟ କରିପାରୁନି। ଗୋଟେ ସାର୍ ଗୋଟେ ଦିନରେ ଆମର ଗୋଟେ ସବଜେକ୍ଟ ପଢ଼ିପାରୁନି। ତ କେରକମ ଆମର ଛଅ ମାନେ ଗୋଟେ ସାର୍ଙ୍କ କତିରେ ମିଶିତେ ତ ଆମକୁ ତ କିଛି ଟାଇମ୍ ଲାଗିବ ନା। ତ 6 ମାସ ମିଶିତେ ତ ଲାଗିବ। ତ ଆମେ ତାଙ୍କ କତିରେ ମିଶିକି କମ୍ଫର୍ଟେବୁଲ୍ ହେଇସାରିଲା ପରେ ତ ଆମେ ପାଠ ପଢ଼ିବା ନା। ତ କିଛି ବି ହେଉନି। ଆଉ ମେଡ଼ିକାଲ ଇସ୍ୟୁ ବି ବହୁତ ହେଉଛି। ଆଉ ମେଡ଼ିକାଲ ଇସ୍ୟୁ ହେଲାକୁ ଏମାନେ ବି କିଛି ବି ବୁଝୁନାହାନ୍ତି। କହିଲାକୁ କହିବେ କି ତମମାନଙ୍କର ଏଇଟା ଟିଚର୍ ମାନେ ଆଉ ଯେଉଁମାନେ ଷ୍ଟାଫ୍ ଅଛନ୍ତି, କହିଲାକୁ ତମମାନଙ୍କର ହିଁ ଖାଲି ଏକ୍ସଟ୍ରା ଦେହ ଖରାପ ହେଉଛି। ତ କେତେ ଥର ଏଠି ମୁଁ ମାନେ ହସ୍ପିଟାଲ ଯାଇଛି।
ସାର୍ଟିଫିକେଟ୍ କାଲି ଆମେ ଆସିଥିଲୁ। କାଲି ଆସିଲା ପରେ ସାର୍ମାନେ କହିଲେ, ଠିକ୍ ଅଛି, ଆପଣ କାଲି ଆସନ୍ତୁ। କାଲି ଆସିଲେ ଆମେ ସନ୍ଧ୍ୟାରେ ଆଉ ଜଣେ ଆମର ଟିଚର୍ ଥିଲେ, ମୋର ନିଜର ଟିଚର୍ ଅଛନ୍ତି, ତାଙ୍କ ଝିଅ ପଢ଼ୁଛି ଏଠି। ତ ତାଙ୍କୁ କହିଥିଲେ ସେ ଆପଣ ଗାର୍ଡ଼ିଆନ୍ମାନଙ୍କୁ ନେଇକି ଯାଆନ୍ତୁ ଆଉ ଗାର୍ଡ଼ିଆନ୍ ମାନଙ୍କୁ କହିବେ ମୁଁ କାଲି ଆଜି ସନ୍ଧ୍ୟା ମାନେ ଗତକାଲି ସନ୍ଧ୍ୟାରେ ତାଙ୍କର କ'ଣ ଡ୍ୟୁ ଅଛି, କ'ଣ ଅଛି, ସେଇଟାକୁ ସେମାନେ ଦେବେ, ତାପରେ ଯାଇକି ଆମେ ସାର୍ଟିଫିକେଟ୍ ଦେବୁ। ଏବେ ତ ସେ ଆମ ସହିତ କଥା କହିବାକୁ ହିଁ ଚାହୁଁନାହାନ୍ତି।
ଯେହେତୁ ମୋର ଅସୁବିଧା ଥିଲା, ମୁଁ ଟିକେ ବାହାରକୁ ଯାଇଥିଲି, ବାଲେଶ୍ୱର ଡ୍ରଗ୍ ଇନ୍ସପେକ୍ଟର ଅଫିସ୍ ଯାଇଥିଲି। ମୁଁ ମେଡ଼ିସିନ ଲାଇନ୍ରେ କାମ କରୁଛି। ଯେହେତୁ ମୁଁ ଆସିଲି ଏବେ, ମୁଁ ଏବେ ସମସ୍ତଙ୍କୁ TC ଦେଇଦେବି ଆଜ୍ଞା।